Hello everyone, welcome to Learning Point Odisha. ଆଜି ଆମେ ଆଲୋଚନା କରିବା ପ୍ରୋବ୍ଲେମ୍ ଅନ୍ ଏଜେସ୍ର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ଆପଣମାନେ ଜାଣିଛନ୍ତି ଯେ ପ୍ରୋବ୍ଲେମ୍ ଅନ୍ ଏଜେସ୍ ଚାପ୍ଟରଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଏହା ଆପଣଙ୍କର ମ୍ୟାଥମେଟିକ୍ସରେ ମଧ୍ୟ ରହିଛି ଏବଂ ରିଜନିଂରେ ମଧ୍ୟ ରହିଛି। ଆଜି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ 1ରେ ରହିଛି, In a family, the average age of a father, a mother is 35 years. The average age of the father, mother and their only son is 27 years. What is the age of the son? ଗୋଟେ ଫ୍ୟାମିଲିରେ ଫାଦର ମଦରଙ୍କର ଆଭରେଜ ଏଜ୍ ହେଉଛି କେତେ? 35 ଇୟର୍ସ। ତାହେଲେ ଯଦି ଏଠି ଆମେ ଦେଖିବା father's age plus mother's age ଯଦି ମିଶାଇ ଦେବା, ତାହେଲେ କେତେ ହେବ ନା, ଏଇଟା ହେଉଛି ଆଭରେଜ ରିଲେଟେଡ୍ ପ୍ରଶ୍ନ। ଆଭରେଜ ସହିତ ଏଜେସ୍ର ଏଠି ରିଲେସନ୍ ଅଛି। ତେଣୁ ଯଦି ଦୁଇ ଜଣଙ୍କର ଆଭରେଜ 35 ହେଉଛି, ତାହେଲେ ଦୁଇ ଜଣଙ୍କର ଏଜ୍ର ସାମ୍ କେତେ ହେଇଯିବ ନା 35 ଇଣ୍ଟୁ 2 ହେଇଗଲା 70 ଇୟର୍ସ। ଓକେ, ତାପରେ କ'ଣ କୁହାହେଇଛି? The average age of father, mother and their only son. ତ ତାଙ୍କର ଗୋଟେ ସନ୍ ମଧ୍ୟ ରହିଛି, ପୁଅ ମଧ୍ୟ ରହିଛି। ତ ତିନି ଜଣଙ୍କର ଯେତେବେଳେ ଆଭରେଜ ଏଜ୍ ଦେଖାହେଉଛି, କେତେ ରହିଛି, କେତେ ହେଉଛି ନା 27 ଇୟର୍। ତାହେଲେ total age of father, mother and their only son କେତେ ହେଇଯିବ? Father plus mother plus their son equal to ହେଇଯିବ କେତେ? 27 3। ତାହେଲେ ଟୋଟାଲ ତିନି ଜଣଙ୍କର ଏଜ୍ ମିଶିକି ହେଇଯିବ 81 ଇୟର୍ସ। ତାହେଲେ ଏବେ ଦେଖନ୍ତୁ, ଫାଦର ଓ ମଦରଙ୍କର ଏଜ୍ ମିଶିକି ହେଉଛି 70 ଇୟର୍ସ ଏବଂ ଫାଦର, ମଦର ଆଣ୍ଡ ସନ୍ର ଏଜ୍ ହେଉଛି କେତେ? 81 ଇୟର୍ସ। ତାହେଲେ ଯଦି ସନ୍ର ଏଜ୍ ଯଦି ଆମେ କାଢ଼ିବା, ତାହେଲେ ଫାଦର ଓ ମଦରକୁ ଏଠୁ ମାଇନସ୍ କରିବା ପାଇଁ ପଡ଼ିବ। So son's age equal to ହେଇଯିବ କେତେ? 81 minus 70 years equal କେତେ ହେଇଗଲା? 11 ଇୟର୍ସ। ତାହେଲେ ସଠିକ୍ ଉତ୍ତରଟି ହେବ ଆମର କେତେ? Option B, 11 years. Okay, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦ୍ୱିତୀୟ ପ୍ରଶ୍ନ ରହିଛି, the average age of four boys 5 years ago was 9 years. On including a new boy, the present average age of all the five is 15 years. The present age of the new boy is dash. ଦେଖନ୍ତୁ, ଏହା ମଧ୍ୟ ଏକ ଆଭରେଜ ରିଲେଟେଡ୍ ପ୍ରଶ୍ନ। ଆଭରେଜ ସହିତ ଏଜେସ୍କୁ ଏଠି ଯୋଡ଼ା ହେଇଛି, ତେଣୁ ପ୍ରଶ୍ନଟିକୁ ବୁଝିବା ପାଇଁ ପଡ଼ିବ। ପ୍ରଥମେ କହିଛି average age of four boy, ଚାରି ଜଣ ବାଳକ ଅଛନ୍ତି, ତାଙ୍କର ଆଭରେଜ ଏଜ୍ କେବେ ନା 5 ବର୍ଷ ପୂର୍ବେ। ତାହେଲେ ଏଠି ଆମକୁ ତିଆରି କରିବା ପାଇଁ ପଡ଼ିବ ତିନିଟା କଲମ, ହେଲା ଏଗୋ, ପ୍ରେଜେଣ୍ଟ। ତାହେଲେ 5 ବର୍ଷ ପୂର୍ବେ ଚାରି ଜଣ ବଏଜଙ୍କର ଆଭରେଜ କେତେ ଥିଲା ନା 9 ବର୍ଷ। ତାହେଲେ ଯଦି ଆମେ ଚାରି ଜଣଙ୍କର କ'ଣ କାଢ଼ିବା ନା ଟୋଟାଲ ଏଜ୍ କାଢ଼ିବା, ତାହେଲେ କେତେ ହେଇଯିବ ନା 9 ଇଣ୍ଟୁ 4 ଇକ୍ୱାଲ୍ ଟୁ କେତେ ହେଇଗଲା? 36 ଇୟର୍। ଏଇଟା କେବେ ଥିଲା ନା ଏଇଟା ଥିଲା 5 ଇୟର୍ସ ଏଗୋ, 5 ବର୍ଷ ପୂର୍ବେ। ତାହେଲେ ଯଦି ଆମେ ୟାଙ୍କର ପ୍ରେଜେଣ୍ଟ ଏଜ୍ ଦେଖିବା ଏଇ ଚାରି ଜଣଙ୍କର, ତାହେଲେ କେତେ ହେଇଯିବ ନା ଚାରି ଜଣଙ୍କର 5 ଲେଖା ସମସ୍ତଙ୍କର ବଢ଼ିବ, ତାହେଲେ କେତେ ହେଇଯିବ? ପ୍ଲସ୍ 20 ହେଇଯିବ। ତାହେଲେ କେତେ ହେଇଗଲା? 56 ଇୟର୍। ଏଇଟା ହେଉଛି ଚାରି ଜଣଙ୍କର ପ୍ରେଜେଣ୍ଟ ଏଜ୍। ତାପରେ on including a new boy, ତାପରେ ଗୋଟେ ନୂଆ ବୟକୁ ତାଙ୍କ ସହିତ ଇନକ୍ଲୁଡ୍ କରାଯାଇଛି, ମିଶା ଯାଇଛି, ଯାହାଫଳରେ କ'ଣ ହେଇଗଲା ନା present average age of all five, ଚାରି ଜଣ ଥିଲେ, ଏବେ ପାଞ୍ଚ ଜଣ ହେଇଗଲେ, ଆଉ ଜଣକୁ ଇନକ୍ଲୁଡ୍ କରାହେଲା। ତାହେଲେ ପାଞ୍ଚ ଜଣଙ୍କର ଆଭରେଜ ଏଜ୍ କେତେ ହେଇଛି ବର୍ତ୍ତମାନ ନା 15 ଇୟର୍। ଏଇଟା ପ୍ରେଜେଣ୍ଟ ଦିଆହେଇଛି। ତାହେଲେ ତାଙ୍କର ଟୋଟାଲ କେତେ ହେଇଯିବ? 15 into 5 equal to 75 year. ତାହେଲେ ଚାରି ଜଣଙ୍କର ଟୋଟାଲ କେତେ ହେଲା? 56। ଏବଂ ପାଞ୍ଚ ଜଣଙ୍କର ଟୋଟାଲ କେତେ ହେଇଗଲା? 75। ଯାହାକୁ ଇନକ୍ଲୁଡ୍ କରାଗଲା ତାର ପ୍ରେଜେଣ୍ଟ ଏଜ୍ କେତେ ମାଗିଛି ପ୍ରଶ୍ନରେ। ତାହେଲେ 75 minus 56 equal to କେତେ ହେଇଯିବ? 19 ହେବ ଆନ୍ସର। ତାହେଲେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏହା ମଧ୍ୟ ଏକ ଆଭରେଜ ରିଲେଟେଡ୍ ପ୍ରଶ୍ନ। 3 years ago, the average age of a family of five members was 17 years. 3 ବର୍ଷ ପୂର୍ବେ ଗୋଟେ ଫ୍ୟାମିଲିର ମେମ୍ବର କେତେ ଥିଲେ? ଫାଇଭ୍ ମେମ୍ବର ଥିଲେ। ତାଙ୍କର ଆଭରେଜ ଏଜ୍ କେତେ ଥିଲା? 17 ଇୟର୍ସ। ତାହେଲେ ପାଞ୍ଚ ଜଣଙ୍କର ଆଭରେଜ ଏଜ୍ ଯଦି 17 ଇୟର୍ସ ଥିଲା, ତାହେଲେ ଟୋଟାଲ ଏଜ୍ କେତେ ହେଇଯିବ? 17 ଇଣ୍ଟୁ 5, ତାହେଲେ କେତେ ହେଇଗଲା? 85 ଇୟର୍ ଥିଲା। କେବେ ଥିଲା ଏଟା ନା 3 ବର୍ଷ ପୂର୍ବେ। ତାହେଲେ ପ୍ରେଜେଣ୍ଟ ଏଜ୍ ଏଇ ଯେଉଁ ପାଞ୍ଚ ଜଣଙ୍କର ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ? 3 ବର୍ଷ ପୂର୍ବେ ଥିଲା, ପାଞ୍ଚ ଜଣ ଥିଲେ, ତାହେଲେ ସମସ୍ତଙ୍କର ତିନି ଲେଖାଁ ବଢ଼ିବ। ତାହେଲେ ପାଞ୍ଚ ଜଣଙ୍କର କେତେ ବଢ଼ିବ? 15 ଇୟର୍ସ ବଢ଼ିଯିବ। ତାହେଲେ ଏଠି ଆମେ ଆଡ଼୍ କରିଦେବା 15। ତାହେଲେ ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ ନା 100 ଇୟର୍ସ। ଠିକ୍ ଅଛି, ପାଞ୍ଚ ଜଣଙ୍କର ପ୍ରେଜେଣ୍ଟ ଏଜ୍ ହେଇଗଲା 100 ଇୟର୍ସ। ତାପରେ ଦେଖିବା next, a baby having been born. ସେ ମଧ୍ୟରେ କ'ଣ ହେଇଛି ନା ଗୋଟେ ବେବି ଗୋଟେ ଜନ୍ମଗ୍ରହଣ କରିଛି, ଗୋଟେ ଛୁଆ ଜନ୍ମଗ୍ରହଣ କରିଛି ତାଙ୍କ ଫ୍ୟାମିଲିରେ। The average age of the family is the same today.
ତାହେଲେ ଗୋଟେ ବେବି ଜନ୍ମଗ୍ରହଣ କରିବା ଫଳରେ ଫ୍ୟାମିଲି ମେମ୍ବର କେତେ ହେଇଗଲେ ନା 6 ହେଇଗଲେ, 6 ଜଣ ହେଇଗଲେ। କିନ୍ତୁ ଆଭରେଜ ଏଜ୍ଟା ବର୍ତ୍ତମାନ ମଧ୍ୟ ସେତିକି ହିଁ ରହିଛି। କେତେ ରହିଛି ନା ଆଗରୁ ଯେତେ ଥିଲା, 17 ଥିଲା, ତେଣୁ 17 ରହିଛି। ତାହେଲେ ଇଣ୍ଟୁ 17 ଯଦି କରିଦେବା, ତାହେଲେ ଟୋଟାଲ୍ ଏଜ୍ ଆମକୁ ମିଳିଯିବ 6 ଜଣଙ୍କର କେତେ ହେଇଯିବ? 17 ଇଣ୍ଟୁ 6 କଲେ ହେଇଯିବ 102 ଇୟର୍। ତାହେଲେ ଏଇଟା ହେଇଗଲା ବେବି ମିଶିକି, ଆଉ ଏଇଟା ହେଇଗଲା ୱିଦାଉଟ୍ ବେବି। ତାହେଲେ 102 ମାଇନସ୍ 100 ଯଦି କରିଦେବା, ତାହେଲେ ଆନ୍ସର୍ ହେଇଯିବ କେତେ ନା 2 ଇୟର୍ସ। ଏଇଟା କ'ଣ ବାହାରିଲା ନା ଏଜ୍ ଅଫ୍ the baby. ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, ଏ ପ୍ରଶ୍ନଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ଏବଂ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଏ ପ୍ରଶ୍ନରେ। ଏହାକୁ ସଲ୍ଭ କରିବା। ଏଥିରେ କୁହାଯାଇଛି, "A father said to her daughter, 'When my age was equal to your present age, you were 4 years old. When your age will be equal to my present age, I will be 79 years old. Find the present age of both.' ପ୍ରଶ୍ନ କୁହାଯାଇଛି କ'ଣ ନା ଜଣେ ବାପା ତାଙ୍କ ଝିଅକୁ କହୁଛି ଯେ ବର୍ତ୍ତମାନ ତୋର ବୟସ ଯେତିକି, ଯେତେବେଳେ ମୋ ବୟସ ତୋର ବର୍ତ୍ତମାନ ବୟସ ସହିତ ସମାନ ଥିଲା, ସେ ସମୟରେ ତୁ 4 ବର୍ଷର ଥିଲୁ ଏବଂ ଯେତେବେଳେ ତୋର ବୟସ, ତାମାନେ ସେ ଝିଅର ବୟସ ତା ବାପାର ବର୍ତ୍ତମାନ ବୟସ ସହିତ ସମାନ ହେଇଯିବ, ସେଇ ସମୟରେ ତା ବାପାର ବୟସ କେତେ ହେଇଯିବ ନା 79 ଇୟର୍ସ। ତାହେଲେ ସେ ଦୁଇ ଜଣଙ୍କର ବର୍ତ୍ତମାନ ବୟସ। ଦେଖନ୍ତୁ, ଏ ପ୍ରଶ୍ନଟିକୁ ବୁଝିବା ପାଇଁ ହିଁ ପିଲାଙ୍କର ଡାଉଟ୍ ଥାଏ, କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ଟିକେ, ତ ଏହାକୁ ସଲ୍ଭ କରିବା। ତ ଏଥିରେ ତିନିଟା କଲମ ଆମେ ତିଆରି କରିବା, ଏଗୋ, ଗୋଟେ ହେଲା ପ୍ରେଜେଣ୍ଟ, ଆଉ ଗୋଟେ ହେଲା ଆଫ୍ଟର। ତାପରେ ପ୍ରଥମେ ନେବା ଡଟର, ତାପରେ ଫାଦର, ଦୁଇ ଜଣ ଅଛନ୍ତି କ୍ୟାରେକ୍ଟର। ଧରାଯାଉ ବର୍ତ୍ତମାନ ଝିଅର ବୟସ ନେବା X year, present age of daughter କେତେ ଅଛି? X year. ବାପାର ବର୍ତ୍ତମାନ ବୟସ କେତେ ହେଇଯିବ? ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଗଲା? 2x। ଏବଂ ଯେହେତୁ ଝିଅର ବୟସ 4 ହେଇଯାଇଥିଲା ଅଲରେଡ଼ି, ତେଣୁ ମାଇନସ୍ 4 ହେଇଯିବ। ହେଲା, ଏଇଟା ହେଉଛି ବାପାର ବର୍ତ୍ତମାନ ବୟସ, 2x minus 4। ତାପରେ କ'ଣ କୁହାହେଇଛି ଯେ ଯେତେବେଳେ କହୁଛି ଝିଅର ବୟସ ବାପାର ବର୍ତ୍ତମାନ ବୟସ ସହିତ ସମାନ ହେବ, ମାନେ ଯେତେବେଳେ ଝିଅ ବୟସ ଏତିକି ହେବ, ତାହେଲେ ଆଫ୍ଟର ଝିଅ ବୟସ କେତେ ହେବ? 2x minus 4 ହେବ। ଏତିକି ଯେତେବେଳେ ହେବ, ବାପାର ବୟସ ସେତେବେଳେ କେତେ ହେଇଯାଇଥିବ ନା 79 ଇୟର୍ସ ଓଲ୍ଡ। ତାହେଲେ ବର୍ତ୍ତମାନ ଦୁଇ ଜଣଙ୍କର ବୟସ କେତେ? ଦେଖନ୍ତୁ, ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଝିଅର ବର୍ତ୍ତମାନ ବୟସ ଏବଂ ଆଫ୍ଟର ଯେଉଁ 2x minus 4 ହେବ, ଏ ଦୁଇଟା ଭିତରେ ଗ୍ୟାପ୍ ଆମକୁ କାଢ଼ିବା ପାଇଁ ପଡ଼ିବ। ଏ ଦୁଇଟା ବୟସ ଭିତରେ ଡିଫରେନ୍ସ କେତେ? ଡିଫରେନ୍ସ କେତେ ହେଇଯିବ ନା 2x minus 4 minus x। ତାହେଲେ କେତେ ହେଇଗଲା? ଏକ୍ସ ମାଇନସ୍ 4। ଠିକ୍ ଅଛି, ଏତିକି। ତାମାନେ ଏଇ ଯେଉଁ ଟାଇମ୍ ଲାଇନ୍ଟା, ଏହା ମଧ୍ୟରେ ଡିଫରେନ୍ସ ହେଲା କେତେ? X minus 4। ତାହେଲେ ବାପାର ମଧ୍ୟ ସେତିକି ବୟସ ବଢ଼ିଯିବ। ଏତିକି ପହଞ୍ଚିଲା ବେଳକୁ କେତେ ବଢ଼ିବ ନା ଏକ୍ସ ମାଇନସ୍ 4। ତାହେଲେ ଏହାକୁ ଯଦି ଏଡ଼୍ କରିଦେବା ଆମେ, କେତେ ହେଇଯିବ ନା 3x minus 8। Okay, ତେଣୁ ଏଠି ଆମେ ଲେଖିପାରିବା ଯେ 3x minus 8 equal to 79, 3x equal to ହେଇଯିବ, ମାଇନସ୍ ଅଛି, ପ୍ଲସ୍ ହେଇଯିବ 87। ଏକ୍ସ ଭ୍ୟାଲୁ ହେଇଯିବ କେତେ? ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 29 ଇୟର୍ସ। ତାହେଲେ ଦେଖନ୍ତୁ, ପ୍ରେଜେଣ୍ଟ ଏଜ୍ ମାଗିଥିଲା କାହାର? ଝିଅର ପ୍ରେଜେଣ୍ଟ ଏଜ୍ କେତେ ଥିଲା? ଏକ୍ସ ଥିଲା। ତେଣୁ ଏଜ୍ ପାଇଗଲା ଆମେ କେତେ? 29 ଇୟର୍। ଏବଂ ଏହାର ଭ୍ୟାଲୁ ଯେତେବେଳେ ଆମେ ଏଇଠି ପକାଇବା, 2x minus 4, ଏଇଟା ହେଉଛି ବାପାର ବର୍ତ୍ତମାନ ବୟସ, ତାହେଲେ ଏଠି ଆମକୁ ମିଳିଯିବ କେତେ? 29 ଇଣ୍ଟୁ 2, ତାହେଲେ ହେଇଯିବ 58 minus 4 equal to ହେଇଗଲା କେତେ ନା 54। ତାହେଲେ ଏଇଟା ହେଇଗଲା ଆମର ଆନ୍ସର୍। ଝିଅର ବର୍ତ୍ତମାନ ବୟସ ହେଇଗଲା 29 ଇୟର୍ ଏବଂ ବାପାର ବର୍ତ୍ତମାନ ବୟସ ହେଇଗଲା 54। ଓକେ, ତାପରେ ଦେଖିବା next question. The ratio of Lakshmi's age to the age of her mother is 3 to 11. The difference between their age is 24 years. The ratio of their ages after 3 years will be. ପ୍ରଶ୍ନ କ'ଣ କହିଛି ନା ଲକ୍ଷ୍ମୀ ଏବଂ ତାଙ୍କ ମାଙ୍କର ବର୍ତ୍ତମାନ ଏଜ୍ର ରେସିଓ ଦିଆଯାଇଛି କେତେ? 3:11। ତ ଲକ୍ଷ୍ମୀର ଯଦି ଆମେ ନେବା 3x, ତା ମଦର କେତେ ନେବା? ମଦର ହେବ 11x। ଏ ଦୁଇ ଜଣଙ୍କର ଏଜ୍ର ଡିଫରେନ୍ସ ହେଉଛି କେତେ? 8x। ଠିକ୍ ଅଛି, 8x equal to ଦିଆହେଇଛି କେତେ ଭ୍ୟାଲୁ? 24 ଇୟର୍। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 3। ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 3। ତାହେଲେ ଲକ୍ଷ୍ମୀର ବର୍ତ୍ତମାନ ବୟସ କେତେ? 3 ଇଣ୍ଟୁ 3, 9 ଇୟର୍ସ। ଏବଂ ତାଙ୍କ ମାଆଙ୍କର ବର୍ତ୍ତମାନ ବୟସ କେତେ? 33। ତାପରେ ପ୍ରଶ୍ନରେ କୁହାହେଇଛି, the ratio of their ages after 3 years will be, 3 ବର୍ଷ ପରେ ତାଙ୍କ ଏଜ୍ର ରେସିଓ କେତେ ହେବ? ତାହେଲେ 3 ବର୍ଷ ପରେ ଏଠି ବୋଥରେ ଆମେ 3 ପ୍ଲସ୍ କରିଦେବା, 9 3 12 ହେଇଗଲା, ୟାର ହେଇଯିବ 33 ପ୍ଲସ୍ 3 ହେଇଗଲା 36 ହେଇଯିବ। ଠିକ୍ ଅଛି, ତାହେଲେ 12 ଟୁ 36କୁ ଯଦି ଆମେ କାଟିବା, ତାହେଲେ ହେଇଗଲା କେତେ? 1:2। ତାହେଲେ ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍, 1:3 ହେବ ତାଙ୍କର ରେସିଓ। ତାପରେ ଦେଖିବା next. A is 2 years older than B, who is twice as old as C. If the total of the ages of A, B and C be 27 years, then how old is B? ପ୍ରଶ୍ନରେ କ'ଣ କୁହାଯାଇଛି ନା A is 2 years older than B. ତିନି ଜଣ ଅଛନ୍ତି, A, B ଏବଂ C। ସିର ଆମେ କ'ଣ ନେବା? X year ଧରାଯାଉ। ତାପରେ କ'ଣ କୁହାଯାଇଛି ନା B is twice as old as C. ବିର ବୟସ କେତେ ନା C ବୟସର ଦୁଇ ଗୁଣା, 2x। ଏବଂ ଏର ବୟସ କେତେ? A is 2 years older than B. ଏର ବୟସ ହେଉଛି 2x plus 2, 2 ବର୍ଷ ବଡ଼। ତାହେଲେ ଏବେ ଦେଖନ୍ତୁ, A plus B plus C ଯଦି ଆମେ କରିଦେବା, ଆମକୁ ମିଳିବ କେତେ? 5x plus 2, okay. ତାହେଲେ ୟାଙ୍କର ସାମ୍ ଦିଆହେଇଛି, ତିନି ଜଣଙ୍କ ଏଜ୍ର ଟୋଟାଲ୍ ଦିଆହେଇଛି କେତେ? 27। 27 ଯଦି ଏଠି ମୁଁ ଆଡ଼୍ କରୁଛି, ତାହେଲେ କେତେ ହେଇଯିବ? 5x equal to ହେଇଯିବ 25, x equal to ହେଇଯିବ। ତାହେଲେ ସିର ବର୍ତ୍ତମାନ ବୟସ ହେଇଗଲା 5 ଇୟର୍, ବିର ବର୍ତ୍ତମାନ ବୟସ ହେଇଗଲା 5 ଇଣ୍ଟୁ 2 10 ଇୟର୍ ଏବଂ ଏର ବର୍ତ୍ତମାନ ବୟସ ହେଇଯିବ 5 into 2 10 plus 2 equal to 12। ତାହେଲେ ତିନି ଜଣଙ୍କର ବର୍ତ୍ତମାନ ବୟସ ଆମକୁ ମିଳିଗଲା। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟରେ ଲେଖିବେ ଏବଂ ଏହାର ନେକ୍ସଟ ପାର୍ଟ ବହୁତ ଜଲ୍ଦି ମୁଁ ନେଇକି ଆସିବି। ଏବଂ ମ୍ୟାଥମେଟିକ୍ସର ଯେଉଁ ସବୁ ପାର୍ଟ ରହିଯାଇଥିଲା, ଯେମିତିକି HCF LCMର ଆମେ ଦୁଇଟା କି ତିନିଟା ପାର୍ଟ କରିଥିଲେ, ତାର ଗୋଟେ ପାର୍ଟ ରହିଯାଇଥିଲା, ପ୍ରଫିଟ୍ ଆଣ୍ଡ ଲସ୍ର ମଧ୍ୟ ପାର୍ଟ ରହିଯାଇଛି। ତେଣୁ ବହୁତ ଜଲ୍ଦି ଏହାର ସବୁ ସମସ୍ତ ପାର୍ଟ ଆମେ ଅପଲୋଡ଼ କରିବୁ। ଅଛି, ଓକେ, thank you.